ଆଏଜ୍ ଆମେ ଦୁନିଆର ସବୁନୁ ସହଜ ଆଉ ସ୍ୱାଦିଷ୍ଟ ଘାଣ୍ଟ ବା ଦ୍ୱିତୀୟା ସ୍ପେସିଆଲ ଘାଣ୍ଟ ତରକାରୀ ବନାମା, ଯେନ୍ଟାକି ବିନା ପିଆଜ ଲେସୁନର, ଯେନ୍ଟାକି ବନେଇ ସାରିଲା ପରେ ଆପଣଙ୍କର ଘର ବାସ୍ନା ଥି ମହକି ଯିବା। ରେସିପିଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଏଖେନ୍ ଯାଏ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ କରି ଅଲ୍ ବଟନ୍କେ ସିଲେକ୍ଟ କରିଦଉନ୍। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଗୀତା, ଆପଣମାନକେ ମୋର୍ ଚ୍ୟାନେଲ୍ ଗୀତାସ୍ କିଚେନ୍କେ ବହୁତ ବହୁତ ସ୍ୱାଗତ।
ସ୍ପେସିଆଲ ଘାଣ୍ଟ ତରକାରୀ ବନାବାର ଲାଗି ଆମେ ଇନ ଗୋଟେ ସ୍ପେସିଆଲ ମସଲା ବି ବନାମା। ତ ସେ ମସଲା ବନାବାର ଲାଗି ମୁଇଁ ଇନ ଅଧା ଚାମଚ ଜିରା ନେଇଛେ, ଗୋଟେ ଚାମଚ ପାନମଧୁରୀ ନେଇଛେ, 2 ଚାମଚ ଇନ ଗୁଟା ଧନିଆ ନେଇଛେ, ଆଉ 4ରୁ 5ଟା ଇଲାଇଚି ନେଇଛେ, ଗୋଟେ ଷ୍ଟାର ନେଇଛେ, ଦୁଇଟା ଲବଙ୍ଗ ନେଇଛେ, ଆଉ 3ରୁ 4ଟା ଷ୍ଟିକ୍ ଆମେ ଡାଲଚିନି ନେଇଛୁ, ଆଉ ଇନେ 10ରୁ 12ଟା ଗୁଟମରିଚ ନେଇଛେ, ଆଉ ଇନ ମୁଇଁ ଗୋଟେ ବଡ଼ ଏଇଟା ତେଜପତରକେ ଦୁଇ ଖଣ୍ଡ କରି ନେଇଯାଇଛେ। ଆମେ ଇନ ଗୋଟେ ପ୍ୟାନ୍ ନେଇଯାଇଛୁ, ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖିଦେଇଛୁ, ଆଉ ଏଛେନ୍ ଆମେ ସବୁ ମସଲାକେ 2ରୁ 3 ମିନିଟ୍ ଯାକ ସେଲୋ ଫ୍ରାଏ କରି କରି ଭଲସେ ଭାଜିଦେମା। ଇନ ଆମକେ ଧ୍ୟାନ ଦେବାର ଅଛି, ବେଶୀ ବେଲ ଭାଜବେନି, ଟିକେ ଜଷ୍ଟ ମସଲା ମାନଙ୍କର କଲର ପଲେଇ ଆଇବା, ତାରପରେ ଆମେ କାଢିଦେମା। ଆମର ଇନେ ମସଲାଟା ବେଶୀ ନି ଭାଜବେ, ଯେନ୍ତା କି ମସଲାଟା ଛୁଇଁ ହଉଥିବା ହାତେ, ହେତ୍କି କରି ଭାଜବେ। ଆଉ ଇନ ଦେଖୁନ୍, ଆମର ତେଜପତରଟା ଗୁଣା ହେଇଗଲା, ଏତ୍କି କର ହିସାବେ ହିଁ ଭାଜବେ। ଏଛେନ୍ ଆମେ ଏଇଟାକେ ସବୁକେ 5ରୁ 6 ମିନିଟ୍ ଯାକର ମସଲାକେ ଟିକେ ଥଣ୍ଡା କରିଦେମା, ତାରପରେ ଆମେ ପିସେଇଦେମା। ଇନ ଆମର ମସଲାଟା 5ରୁ 6 ମିନିଟ୍ ଭିତରେ ଥଣ୍ଡା ହେଇଯାଇଛେ। ଏଛେନ୍ ଆମେ ଗୁଟେ ଜାର୍ ନେଇଯିମା, ମିକ୍ସିଂ ଜାର୍, ସେଥି ଆମେ ସବୁ ମସଲାକେ ଦେଇଦେମା। ଆଉ ଇତାର ଗୁଟେ ଫାଇନ୍ ପାଉଡର ବନେଇ କରି ଆନମା। ଦେଖୁନ୍, ଇନେ ଆମର ମସଲାକେ ମୁଇଁ ପୁରା ଭଲସେ ଫାଇନ୍ ପାଉଡର ପିସେଇ କରି ଆନି ପକେଇଛେଁ। ଦେଖୁନ୍, ଏତ୍କି ହିଁ ଆପଣମାନେ ବି ପିସାବେ। ଏଛେନ୍ ଆମେ ଏଇଟାକେ ସାଇଡ୍ କରିଦେମା ଆଉ ନେକ୍ସଟ ପ୍ରୋସେସକେ ଯିମା। ଏଛେନ୍ ଆମେ ଏଇ ସେମ୍ ଜାର୍ରେ ଗୋଟେ ବଡ଼ ଟମାଟରକେ ମୁଇଁ ଇନ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ ଆଉ ନେଇଯାଇଛେଁ। ତାର ସାଙ୍ଗେ ମୁଇଁ 1 ଇଞ୍ଚ ଅଦା ଆଉ ଦୁଇଟା କଞ୍ଚା ଲଙ୍କା ନେଇଛେଁ। ଆଉ ସେଥି 2ରୁ 3 ଚାମଚ ପାନି ଟିକେ ନେଇଛେଁ। ଆଉ ଏଟାକେ ଆମେ ଭଲସେ ପିସେଇ କରି ଆନି ପକାମା। ଆମର ଇନେ ଟମାଟର ପ୍ୟୁରି ରେଡି ହେଇଯାଇଛେ। ଇଟା ଆମେ ବହୁତ ସହଜ ଉପାୟରେ ଇ ତରକାରୀଟା ବନାମୁ, ହେଥିର୍ ଲାଗି ଆମେ ଏଥି କାଜୁ ଆଉ ମାନେ ହେନ୍ତି ଟାଇପର ଜିନିଷ ନି ନେଇ। ଆପଣମାନେ ଚାହିଁଲେ ଏଥି କାଜୁ ବି ନେଇ ପାରବେ। ଇନ ଏଛେନ୍ ଆମେ ଗୁଟେ ବଡ଼ କରେଇ ନେଇଯାଇଛୁଁ, କରେଇକେ ଟିକେ ଗରମ କରିଦେମା। ତାରପରେ ଆମେ ଇନ ରିଫାଇନ ତେଲ ନେମା 3ରୁ 4 ଚାମଚ। ରିଫାଇନ ତେଲଟା ଗରମ ହେବାର ଲାଗି ଟିକେ ବେଲ ଛାଡ଼ିଦେମା। ରିଫାଇନ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥି ଗୁଟା ମସଲା ଦେମା। ଗୁଟା ମସଲାରେ ମୁଇଁ ନେଇଛେଁ କିଛି ଜିରା, ଗୁଟେ ତେଜପତର, କିଛି ଡାଲଚିନି ଆଉ କିଛି ଲବଙ୍ଗ ଆଉ 2ରୁ 3ଟା ଗୁଲମରିଚ। ଆମର ଇ ଗୁଟା ମସଲାଟା ଟିକେ ଚଟକି ଗଲେ ଏଥି ଆମେ ଦେଇଦେମା ଯେନ୍ ପ୍ୟୁରି ଯେନ୍ ବନେଇଥିଲା ଟମାଟର ପ୍ୟୁରି, ସେଟାକେ ଆମେ ଏଠି ମିଶେଇଦେମା। ଏଥି ଆମେ ଦେଇଦେମା 1 ଚାମଚ ହଳଦୀ ଗୁଣ୍ଡ, ତାରପରେ ଆମେ ଦେଇଦେମା 1 ଚାମଚ ଲଙ୍କା ଗୁଣ୍ଡ, ତାରପରେ ଦେଇଦେମା ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ। ଆଉ ଏଟାକେ এখন ଭଲ ଭାବେ ଟିକେ ଘାଣ୍ଟି ଦେମା। ମସଲାକେ କିଛି ଟାଇମ୍ ଭାଜଲା ପରେ ଦେଖୁନ୍, ଇନ ମସଲାନୁ ତେଲ ଛାଡ଼ି ଆଲାନ। ଆମେ ଇ ଟାଇମରେ ଇନ କିଛି ଚନା ମିଶାମା। ଆମେ ଇନ କିଛି କାବୁଲି ଚନାକେ ବତରେଇ କରି ନେଇଛୁ, ଆଉ ତାର ସାଙ୍ଗେ ଆମେ ଇନ କିଛି ମଟର ଚନାକେ ବତରେଇ କରି ନେଇଛୁ। ଆପଣମାନେ ଧ୍ୟାନ ରଖବେ, ଇନ ସିଝା ଚନା ନି ନେବେ, କଞ୍ଚା ଚନା ହିଁ ନେବେ, ତରକାରୀର ସ୍ୱାଦ ଆହୁରି ବଢ଼ିଯିବା। ଏଛେନ୍ ଆମେ ଏଟାକେ 4ନୁ 5 ମିନିଟ୍ ଏନ୍ତା ଟିକେ ଘାଣ୍ଟି ଦେମା, ଆଉ ତାରପରେ ଢକ୍କନ ଖାପି କରି ଏଟାକେ ସିଝବାର ଲାଗି ଛାଡ଼ିଦେମା। ଦେଖୁନ୍, ଇନ ଆମର ଚନାଟା କଷବାର 3ରୁ 4 ମିନିଟ୍ ହେଇଯାଇଛେ, ଚନାଟା ମାତ୍ର 20% ସିଝିଛେ। ଦେଖୁନ୍, ଏଛେନ୍ ଆମେ ଏଥି ଯେତେବେଲେ ପରିବା ମିଶାମା, ସେତେବେଲେ ତାର ସାଙ୍ଗେ ଚନାଟା ପୁରା ସିଝିଯିବା। ଆମେ ଏଛେନ୍ ଇନ କିଛି ପରିବା ମିଶାମା। ଯେନ୍ ପରିବା କି ସିଝବାର୍ ଲାଗି ଲେଟ୍ ଲାଗ୍ସି, ହେ ପରିବା ପହେଲା ଆମେ ଏଥି ମିଶାମା। ଯେନ୍ଟା କି କିଛି ମୁଇଁ ଇନ ଗାଜର ଛୋଟ ଛୋଟ କାଟି କାଟି ନେଇଛେ, ତାରପରେ ମୁଇଁ ନେଇଛେ କିଛି ଆଲୁ ଛୋଟ ଛୋଟ କାଟି କରି। ତାରପରେ ମୁଇଁ ଇନ ନେଇଛେ ଝୁଡ଼ଙ୍ଗ କିଛି କାଟି କରି। ତାରପରେ ମୁଇଁ କାଙ୍କଡ଼ କିଛି କାଟି କରି ନେଇଛେ। ତାରପରେ ମୁଇଁ ପୁଟଲ କିଛି କାଟି କରି ନେଇଛେ। ତାରପରେ ମୁଇଁ ସେନ ସାରୁ କିଛି କାଟି କରି ନେଇଛେ। ଏଛେନ୍ ଆମେ ଏଇଟାକେ ସବୁ ମିଶେଇଦେମା। ଆପଣମାନେ କେନ୍ସି ବି ପନିପରିବା ଏଥି ଆଡ୍ କରିପାରବେ, ଯେନ୍ଟା ଆପଣମାନଙ୍କର ନେଇଥିବା ସେଟା ସ୍କିପ୍ କରିପାରବେ, ଆଉ ଯେନ୍ଟା ଥିବା ନିଶ୍ଚୟ ଆଡ୍ କରବେ। ସବୁ ପରିବା ଆଡ୍ କରଲେ ହିଁ ଇ ତରକାରୀଟା ଭଲ ଲାଗ୍ସି। ଆମେ ଏଛେନ୍ ପରିବାକେ ଲିଡ୍ ଖାପି କରି 4ରୁ 5 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ଆପଣ ଧ୍ୟାନ ରଖିବେ, ମଝି ମଝିରେ ଏନ୍ତା ଅଡ଼େଇ ଅଡ଼େଇ ଟିକେ ଟିକେ ଘାଣ୍ଟୁଥିବେ ଲିଡ୍କେ। ଦେଖୁନ୍, ଇନ ଆମର ପନିପରିବାଟା 3ରୁ 4 ମିନିଟ୍ ଏନ୍ତା ଘାଣ୍ଟି ଘାଣ୍ଟି ହେଇଯାଇଛେ। ଏଛେନ୍ ଆମର ପନିପରିବାଟା 20ରୁ 30% ସିଝି ଯାଇଛେ। ଦେଖୁନ୍, ଏଛେନ୍ ଆମେ ଏଥି ଯେନ୍ କଅଁଲିଆ ପନିପରିବା ଥିସି, ଯେନ୍ଟା କି ସିଝବାର୍ ଲାଗି ବେଶୀ ଲେଟ୍ ନି ଲାଗେ, ହେଟା ଏଛେନ୍ ଆମେ ଦେମା। ଯେନ୍ଟା କି ହଉଛେ ଆମର କିଛି ସଜନା ନେଇଛୁ ଆମେ କାଟି କରି, କିଛି ଆମେ ଇନ ମାଖନ ନେଇଛୁ କାଟି କରି, କିଛି ଆମେ ଫୁଲକୋବି ନେଇଛୁ କାଟି କରି, କିଛି ଆମେ ବାଇଗଣ ନେଇଛୁ କାଟି କରି, କିଛି ଆମେ କଦଳୀ ନେଇଛୁ କାଟି କରି। ଏଛେନ୍ ଆମେ ସବୁ ପନିପରିବାକେ ଏଛେନ୍ ମିଶେଇଦେମା। ଆଉ ଭଲ ଭାବେ ଏଟାକେ କଷିଦେମା ଟିକେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବନ୍ଧାକୋବି ଅଛେ, ଯେନ୍ତା ହେଲେ ବି ଏଥି ମିଶାବେ। ଆମନେ ବନ୍ଧାକୋବି ନିନ, ହେଥିର୍ଲାଗି ଆମେ ନି ମିଶେଇ। ଆଉ ଇନ ଦେଖୁନ୍, ଆମର ସବୁ ପନିପରିବାଟା ମସଲାରେ ଭଲସେ କଷି ହେଲାନ। ଏଛେନ୍ ଆମେ ସବୁ ପନିପରିବାକେ 5ରୁ 6 ମିନିଟ୍ ଲିଡ୍ ଖାପି କରି କଷବାର୍ ଲାଗି ଛାଡ଼ିଦେମା ଇନ। ଯେହେତୁ ଇତାର ନାଁଟା ଘାଣ୍ଟ ତରକାରୀ ଏ, ହେଥିର୍ ଲାଗି ଆମେ ସବୁ ପନିପରିବା ଦେଇକରି ଘାଣ୍ଟି ଘାଣ୍ଟି ବନାଲେ ହିଁ ଇତାର ସ୍ୱାଦଟା ବଢ଼ିଯାଇସି। ଦେଖୁନ୍, ଆପଣମାନଙ୍କନେ ଯଦି ଇ ପନିପରିବା କେନ୍ସିଟା ବି ନେଇଥିବା ବୋଲେ ଟେନସନ୍ ନାଇଁ ନେବେ। ଯେନ୍ଟା ବି ଆପଣମାନଙ୍କନେ ପନିପରିବା ଥିବା, ସେ ପନିପରିବା ଦେଇକରି ଆପଣମାନେ ବନେଇ ପାରବେ। ଦେଖୁନ୍, ଆମର କଥା କଥାରେ ଇନ 6ନୁ 7 ମିନିଟ୍ ହେଇଯାଇଛେ, ଆଉ ଆମର ସବୁ ପନିପରିବା 50ରୁ 60% ସିଝି ଯାଇଛେ। ଏଛେନ୍ ଆମେ ଏଇ ଷ୍ଟେଜରେ ଏଥି ଦେଇଦେମା ଦରକାର ଅନୁସାରେ ପାନି। ଧ୍ୟାନ ରଖିବେ, ଇନ ଆପଣ ଥଣ୍ଡା ପାନି ନି ନେବେ, ସବୁବେଳେ ଗରମ ପାନି ହିଁ ନେବେ। ଗରମ ପାନି ନେଲେ ହିଁ ତରକାରୀର ସ୍ୱାଦଟା ବଢ଼ିଯିବା। ଏଛେନ୍ ଆମେ ଇନ କିଛି ମୁଗକେ ବତରେଇ କରି ନେଇଥିଲୁ, ଏଛେନ୍ ଆମେ ଇନ କଞ୍ଚା ମୁଗକେ ଦେଇଦେମା ଏଥି 2ରୁ 3 ଚାମଚ। ଆଉ ଏଛେନ୍ ସବୁକେ ଭଲସେ ଘାଣ୍ଟି ଦେମା। ଆମେ ଇନ ଏଛେନ୍ ନଡ଼ିଆ ଦେଇଦେମା। ଆମର୍ ଘରେ କଞ୍ଚା ନଡ଼ିଆର ଅପସନ୍ କିଛି ନି ଥାଇ, ତ ଆମେ ମାର୍କେଟରେ ଯେନ୍ ମିଲସି ଡେସିକେଟେଡ୍ କୋକୋନଟ୍, ହେଟା ନେଇଛୁ। ଏଟା ଅଛି ଆମର 2ରୁ 3 ଚାମଚ। ଏଛେନ୍ ଆମେ ଡେସିକେଟେଡ୍ କୋକୋନଟ୍ ବି ଦେଇକରି ଭଲସେ ସବୁ ପନିପରିବାକେ ମିଶେଇଦେମା। ଯେହେତୁ ଏଛେନ୍ ଯାକର ଆମର ପନିପରିବାଟା 50ନୁ 60% ଯାକର ହିଁ ସିଝିଛେ, ଆମେ ଏଛେନ୍ ଲିଡ୍କେ ଖାପିଦେମା ଆଉ 10ରୁ 12 ମିନିଟ୍ ଏନ୍ତା ଛାଡ଼ିଦେମା। ପାଖାପାଖି 15 ମିନିଟ୍ ପରେ ଆମେ ଲିଡ୍କେ କାଢ଼ି କରି ଦେଖାମା। ଦେଖୁନ୍, ଇନ ଯେତ୍କି ଗ୍ରେଭି ଦରକାର ଥିଲା ହେତ୍କି ଗ୍ରେଭି ବି ବନି ଯାଇଛେ, ଆଉ ଆମର ସବୁ ପନିପରିବା ଯେତ୍କି ସିଝବାର ଥିଲା ହେତ୍କି ସିଝି ବି ଯାଇଛେ। ଦେଖୁନ୍, ମୁଇଁ ଇନ ଚାମୁଚରେ କେତ୍କି କର ସିଝିଛେ ଆପଣକେ ଦେଖଉଛେ। ଦେଖୁନ୍, ଯେତ୍କି ସିଝବାର କଥା ବଢିଆ ଭାବେ ସିଝି ଯାଇଛେ। ଦେଖୁନ୍, ଇନ ଆମର ସବୁ ପରିବା ମାନେ ଗୁଟା ଗୁଟା ଅଛେ, ମାନେ ଏନ୍ତା ସିଝି କରି ପୁରା ରାବତ ନି ହେଇଯାଇ। ଏଛେନ୍ ଆମେ ଯେନ୍ ଷ୍ଟାର୍ଟିଂରେ ସବୁନୁ ଯେନ୍ ଗୋଟେ ମସଲା ଯେନ୍ ରେଡି କରିଥିଲା, ଏଛେନ୍ ସେ ମସଲା ଯେନ୍ ସ୍ପେସିଆଲ ମସଲା, ଏଛେନ୍ ଆମେ ଗୋଟେ ଚାମଚ ଦେଇଦେମା। ଆପଣ ଯେତ୍କି ପନିପରିବା ନେଇଥିବେ ହେଇ ହିସାବେ ମସଲାଟା ୟୁଜ୍ କରବେ। ଆମେ ଗୋଟେ ଚାମଚ ମସଲା ଦେଇଦେଲା, ଏଛେନ୍ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ହାତେ କ୍ରସ୍ କରି କରି ଦେଇଦେମା। ଇଟା ଦେବାର ଦ୍ୱାରା ଟେଷ୍ଟ ବି ବଢି ହେସି ଆଉ ବାସ୍ନା ବି ବହୁତ ବଢିଆ ଆଏସି। ଏଛେନ୍ ଆମେ ସବୁକେ ଦେଇକରି ଭଲସେ ଆଉ ଘାଏ ମିଶେଇଦେମା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନକେ ଯଦି ତରକାରୀର ଟେଷ୍ଟ ଟିକେ ମିଠାଲିଆ ଦରକାର ବୋଲେ ଆପଣ ଇନ ଗୁଡ଼କେ ବି କ୍ରସ୍ କରି କରି ଦେଇପାରବେ। ଆଉ ଏଛେନ୍ ଆମେ ଏଥି ଦେଇଦେମା ଧନିଆ ପତର।
ଧନିଆ ପତର ଦେବାର ଦ୍ୱାରା ତାର ଅରୋମାଟା ବହୁତ ବଢିଆ ଆସି ଆଉ ବାସ୍ନାଟା ବି ବହୁତ ବଢିଆ ଆସି। ସ୍ପେସିଆଲ ଘାଣ୍ଟ ତରକାରୀକେ ଆଉ ଟିକେ ସ୍ପେସିଆଲ ବନାବାର ଲାଗି ଆମେ ଇନ ଗୋଟେ ଛୁଙ୍କ ଦେମା। ସେ ଛୁଙ୍କ ଦେବାର ଲାଗି ମୁଇଁ ଇନ ଗୋଟେ ପ୍ୟାନରେ ଦେଶୀ ଘିଅ ନେଇଯାଇଛେ 2 ଚାମଚ। ଆମର ଘିଅଟା ଯେତେବେଳେ ଗରମ ହେଇଯିବା, ସେଠି ଆମେ ମିଶେଇଦେମା 3ରୁ 4ଟା ଶୁଖା ଲଙ୍କା। ଶୁଖା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଠି ଆମେ ଅଧା ଚାମଚ ଦେଇଦେମା ଗୋଟା ଜିରା। ତାରପରେ ଏଥି ଆମେ ଦେଇଦେମା ଅଧା ଚାମଚ ହିଙ୍ଗୁ। ହିଙ୍ଗୁ ଦେବାର ଦ୍ୱାରା ତରକାରୀର ସେଣ୍ଟଟା ବହୁତ ବଢିଆ ଆସି, ପୁରା ମନ୍ଦିରରେ ବନାଲା ବାଗିର ତରକାରୀ ଲାଗବା। ଏଛେନ୍ ଆମେ ତରକାରୀରେ ଏଛେନ୍ ସ୍ପେସିଆଲ ଛୁଙ୍କକେ ଦେଇଦେମା। ଛୁଙ୍କର ସେଣ୍ଟଟା ବାହାରକେ ନେଇଯିବା ବୋଲି ଇନ ଆମେ ଲିଡ୍କେ ଖାପିଦେମା।
ଆଉ ଦେଖୁନ୍, ଆମର ଇନେ ରେଡ଼ି ହେଇଗଲା ଦୁନିଆର ସବୁନୁ ସହଜ ଘାଣ୍ଟ ତରକାରୀ। ଆପଣମାନେ ଘରେ ନିଶ୍ଚିତ ବନାବେ ଆଉ କମେଣ୍ଟ ସେକ୍ସନରେ କେନ୍ତା ଲାଗଲା ଯେ ନିଶ୍ଚୟ ଜଣାବେ।